ହୁଏ ମୋର ସାଙ୍ଗେ କହନ୍ତି ତ ଜୀବନ। ମଦ କରି ଘରକୁ ଫେରିଲେ ମାଇକି ମତେ ଦିଏ ରେ ପିଟି। ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମା କହନ୍ତି ଭାଗ୍ୟର ତ୍ରୁଟି। ମଦୁଆ ମୋ ମଦୁଆ, ମଦୁଆ, ମଦୁଆ ମୋ ମଦୁଆ। ମୋ ସାଇ ପଡ଼ିଶା ଯେତେ ବୁଝାଇଲେ, କାହା କଥାକୁ ମୁଁ ରଖିଲି ନାହିଁ। ମଦ ପିଇ କରି ପର ଘରେ ପଶି ବୋଲେ ମୋ ଭାରିଯା ମତେ କିଏ। ଝାଡୁ ଚପଲରେ ପ୍ରବଳ ମାରନ୍ତି, ଝାଡୁ ଚପଲରେ ପ୍ରବଳ ମାରନ୍ତି, ମୋ ଦୁଃଖ କାହାଣୀ ଶୁଣି ନା କେହି। ମଦୁଆ ମୋ ମଦୁଆ, ମଦୁଆ, ମଦୁଆ ମୋ ମଦୁଆ। ଆଜିକା ଫଟିରେ ଜୀବନ ମୋହର, ଆଜିକା ଫଟିରେ ଜୀବନ ମୋହର, ନମ୍ବର ୱାନ ନାହିଁ ମୋ ଲୋଭ। ମଦୁଆ ମୋ ମଦୁଆ, ମଦୁଆ, ମଦୁଆ ମୋ ମଦୁଆ। ଆସ୍କା ଫଟି ଜୀବନ ମାଟି, ଆସ୍କା ଫଟି ଚିକେନ ପକୋଡ଼ା ଖାଇଲେ କେମିତି ଲାଗିବ ଯେ?
ହଇରେ ପୁଅ, ଭକ୍ତ ପରା ତୁ?
ଭକ୍ତ ଆଜ୍ଞା।
ଆଉ ଚିକେନ ପକୋଡ଼ା, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଚାଲିଛି?
ସବୁ ଚାଲିଛି ଆଜ୍ଞା।
ତୁ ଗୋଟେ ପ୍ରକାର ଭକ୍ତ।
ଭକ୍ତ ଆଜ୍ଞା।
କୋଉ ଜାଗା ତମ, ଏ କୋଉ ଜାଗାରେ ଭକ୍ତ? ଏ ତୋର କୁଳୁଟା କଣ ରେ, କୁଳୁଟା?
ମୋର କୂଳ ପିଆଜ କୂଳ।
କି କୂଳ?
ପିଆଜ କୂଳ, ତାଳ କୂଳ, ମଣିଷ କୂଳ, କୂଳ କୂଳ।
ପିଆଜ ରସୁଣ ପିଲା ପଚାରୁନି ରେ, ଏ ପିଆଜ ରସୁଣ କୂଳ ପଚାରୁନି। କି ପିଲା ରେ?
ଅଣ୍ଡ୍ରା ପିଲା ଆଜ୍ଞା।
କଣଟା?
ଅଣ୍ଡ୍ରା ପିଲା ଆଜ୍ଞା। ଦେଖ, ନାକ ତଳେ ବାଳ ଉଠୁଛି।
ଅଣ୍ଡ୍ରା ପିଲା ଦେଖାଯାଉନି କି ପୁଅ? ତୋର ବର୍ଣ୍ଣ କଣ ରେ?
ମୋର ବର୍ଣ୍ଣ ଗୁଣ ଗୁଣିକି କଳା ଗୁଣି ସାବନା ଆଜ୍ଞା, ସାବିନିଆ।
ମୁଁ ତତେ କଣ ପଚାରୁଛି କିଛି, ଏ, ମୁଁ କଣ ପଚାରୁଛି କିଛି ବୁଝୁନୁ। ଆରେ ପିଆଜ ରସୁଣ କଥା ପଚାରୁନି କି ଅଣ୍ଡ୍ରା ମାପିଲା କଥା ପଚାରୁନି କି ତୋ ଦେହର ବର୍ଣ୍ଣ ପଚାରୁନି ବେ।
ଆଉ କଣ ପଚାରୁଛୁ ବେ? କଣ ପଚାରୁଛୁ ବେ?
ତୋ ଜାତିଟା କଣ ରେ?
ସଠିକ ଜାତି?
ଜାତି।
Schedule caste.
ଇଏ କି ଭାଷାରେ ବୋ?
ଇଂରେଜୀ, ଇଂରେଜୀ, ସିଡ୍ୟୁଲ କାଷ୍ଟ।
ଇଂଲିଶ କହୁଛୁ?
ଇଂରେଜୀ।
ଇଂଲିଶ କଲେ କିଏ ବୁଝିବ? ଆମର ଏଇଟା ଓଡିଆ ବସ, ଓଡିଆ ସଭା। ଦେଖ, ଓଡିଆ ବାବୁ ମାନେ ବସିଛନ୍ତି, ଯାହା କହିବୁ ଓଡିଆ କହ, ଓଡିଆ, ଓଡିଆ।
ଓଡ଼ିଆ, ଖାଣ୍ଟି ଓଡ଼ିଆରେ କହିବି। ହାତୀ ପିଲା ବେ। ହାତୀ ପିଲା ବେ, ହାଣି ବେ, ଛେଳି ମୁକ୍ତ ହେଲା ପରେ ହାଣି ବେ। ହାତୀ ପିଲା ବେ, ହାତୀ ପିଲା ବେ, ହାତୀ ପିଲା।
ତୁ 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 ତୁ
ତୁ ତାର ଏରା କଣ କରୁଛୁ ବେ?
ତୁ ତାର ଏରା କଣ କରୁଛୁ ବେ? ଫେଷ୍ଟି ଶିଖିଛୁ ନା ନାଇଁ ବେ? ହାତୀ ପିଲା ଏବେ ମୁଁ ତୁ ତା ରେ ରା କଣ କରୁଛୁ ବେ? ହାତୀ ପିଲା ଆଜ୍ଞା।
ହାତୀ ପିଲା।
ହାତୀ ପିଲା ଆଜ୍ଞା।
ଏ ତୋତେ କଣ ଖାମଖିଆଲ ଲାଗିଛି ନା କଣ? ହାତୀ ପିଲା। ଏତେ ବଡ ଭଦ୍ର ସାହି, ଭଦ୍ର ସମାଜ ମଝିରେ ଏମିତି କଣ ହଉଛୁ? ଗୋଡ ହାତ ବାଜିବ, ଛୁଇଁଲେ ଛୁଆ, ଟିକେ ସତର୍କ ରହ।
କି ଛୁଆଁ କାଢୁଛ ଆଜ୍ଞା?
କଣ ହେଲା?
କ୍ଷୀର, ନୀର, ଚମ, ଏଥିରେ କି ଛୁଆଁ ଆଜ୍ଞା?
କଣ କଣ କହିଲୁ?
କ୍ଷୀର ଆଜ୍ଞା, ତମେ ପିଉଛ, ମୁଁ ପିଉଛି। ନୀର, ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ମୁଁ ସେ ବନ୍ଧ ପୋଖରୀରେ ଗାଧଉଛି। ଚମ, ତମେ ଗାଡି ବାସରେ ଯାଉଛ, ମୁଁ ଗାଡି ବାସରେ ଯାଉଛି। ତମ ଦେହକୁ ମୋ ଦେହ ବାଜୁଛି। କି ଛୁଆଁ କାଢୁଛ ଆଜ୍ଞା?
ଏ ଛୁଆ ଉପରେ ଯୋଉ କହୁଛୁ, ଏତକ ଜାଣ ନା ଆଉ କଣ ଜାଣିଛୁ?
ଆମେ ସବୁ ଜନ ଆଜ୍ଞା, ଜନ, ହରିଙ୍କର ଜନ, ଆମେ ହରିଜନ।
ଏଇଟା କିଏ କଲା?
ଆମର ଭାରତ ସରକାର।
ଆଚ୍ଛା, ଆମର ଭାରତ ସରକାର ହରିଜନ କରି କଣ କରିଛନ୍ତି? ଚାରିଟା ପଦ ବୁଝେଇଲୁ।
କହିଦେବି।
କାଇଁ?
ବାହାର ହୋଇଲୁ ଆମେ ହରିଜନ, ବାହାର ହୋଇଲୁ। ଆଗରେ ଛୁଆ କହିବ କହିବି ରହିବା, ଯେ ଛୁଆ କହିବ କହିବି ରହିବ, ଏହା କରିଛି ଭାରତ ଆଇନ, ବାହାର ହୋଇଲୁ।
ପଡୁଛୁ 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 ପଡୁଛୁ।
ତୁ ପଡୁଛୁ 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 କଣ କହୁଛୁ? ପଡ଼ିଗଲି ରେ ବା, ପଡ଼ିଗଲି।
ଯିଏ ଛୁଆ କହିବ, ଏ ଯିଏ ଛୁଆ କହିବ କହିଦି ରହିବ।
ବଳ ଜଇଲ ଜଇଲ ଆଜ୍ଞା, ଜଇଲ। ସିଧାସଳଖ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢେପରେ ଯାଇକିରି ଘୋଣା ପରିଗୁରି ଫଟା ମାଣ୍ଡ ଗୋଟେ ପୋଡା ରୋଟି।
ଛୁଆ କହିଦେଲେ ଯେ
ଫଟାକିରି ବାଡ଼େଇବେ ନେଇକିରି ମାରିଦେବା କଥା, ଏକ ନମ୍ବର ଖାଡ଼ି ଭିତରେ ଆଉ କାଢିବେନି।
କେତେ ସୁବିଧା କରିଛନ୍ତି ଆଁ?
ଭାରି ସୁବିଧା ଆଜ୍ଞା।
ହେଲେ ହୟରେ, ତୋର ତୁ କାମ କଣ କରୁଛୁ ରେ?
ମୋର କାମ ଅଛି ଆଜ୍ଞା।
କି କାମ କରୁଛୁ?
କହିବି।
କାଇଁ, କିନ୍ଦିଆର କାମଟା?
ତିନିଟୋ।
ଜମା, ଏଇଟା କି କାମ?
ତିନିଟୋ ତିନିଟୋ ଟିଂ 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 ଖୁଡ଼ିକି ଦାଦା ମାଇଲା, ଖୁଡ଼ିକି ଦାଦା ମାଇଲା, ଖୁଡ଼ିକି ଦାଦା ମାଇଲା।
ମୁଁ ତୋତେ କଣ ପଚାରିଲି?
ସବୁ ଚମଡ଼ା ଉପରେ, ଲେଦର ଉପରେ କାମ ଆଜ୍ଞା।
ବାଜା ବାଜା କାମ କରୁଛୁ?
ଖୋଳ, ମୃଦୁଳ, ପୋଖଜ, ଟିକିରା, ଢୋଲ, ଟୁମୁକ ସବୁ ତିଆରି କରୁଛି ଆଜ୍ଞା।
କେମିତି ଚାଲିଛି?
ହଁ, ମନ୍ଥର ଗତିରେ ଚାଲିଛି।
ବୋଲେ ମାଠେଲା ପରେ?
ମାଠେଇଲା ପରେ, ମାଠେଇଲା ପରେ ଅବିରାମ ଗତିରେ ଚାଲିଛି।
କାମ ନ କରିପାରୁ ମନ ବେଶୀ ବଡ ବଳ।
ଆଜ୍ଞା। ଆଜ୍ଞା, ମୋର ମନ ଚଞ୍ଚଳ, ଦେହ କିନ୍ତୁ ଦୁର୍ବଳ।
ଡରୁନୁ ମାତ୍ର କୋଟେ କରିଦେବିନି କି ବୋଲି ପଳଉ ସେ ପାଖକୁ।
ପଳେଇବି ସନ୍ଧ୍ୟାପରେ, ଆଉ କିଛି କରିପାରିବିନି।
ତୁ ଗୋଟେ କାହାର ଗୋଟେ ଲୋକ ଆଉ ସାହସିଆ ଲୋକଟା। ହେଲେ ହଉ, ଏସବୁ ଛାଡେ, ତୋର ବାହାଘର କୋଉଠି କରିଛୁ ରେ?
ବାହାରକୁ କୁଆଡେ ଯିବି ଗୋ, ଅଧା ରାତିରେ ବାହାରକୁ?
ଚଣ୍ଡା ଚୁବୁ।
ଭାଲୁ ମେତେ ଖଡା ଖାଇଲା ପରେ ଖାଇଦବ, ଭାଲୁ ମେତେ ଦେଖିଲେ ଛାଡିବ, ଏକାଥରେ ବିତାରି ଦବ। ଏ ଯୋଉ ଭାଲୁ, ଛୋଟ ଭାଲୁ, ଭାଲୁ ଛାଡିବ, ଛୋଟ ଭାଲୁ।
ମୂର୍ଖ ପିଲା, ବାହାରକୁ ବୁଝିଲୁ? ମୁଁ ତୋତେ ପଚାରିଲି ବାହାଘର ମାନେ ତୋ ଶ୍ୱଶୁର ଘରରେ।
ଓହୋ, ମୋର କନ୍ୟା ପିଲା ଆଜ୍ଞା।
କୋଉଠି କରିଛୁ?
ନା ଧରି ହଉନି ଆଜ୍ଞା।
ଏଇ କାଁ ନା ତମ ଘରର?
ମୋ ମାଇପର ଭଉଣୀ ନା।
ମାଇପର ଭଉଣୀ ବୋଲେ ସାନ ଭଉଣୀ କିରେ?
ସାନ ଭଉଣୀ ଶାଳୀଟାକୁ ତ ଧରି ପକେଇଲେ ଚଳିବ, ନାଁଟାକୁ ଶାଳୀଟାକୁ ଧରିବାକୁ ଅଛି ନାଁଟା।
ଆଉ କଣ ଦେଢ ଶାଶୁ କିରେ? କାହିଁ କେମିତି କରୁଛୁ? ମୁଁ ଆଡେ ଗୋଟେ ଥର କରୁଛି। ରହ ରହ, ଆରେ ଦେଢ ଶାଶୁ କଣ କହୁଛୁ ରେ? ହେଲେ ଏବେ କେମିତି ଜାଣିବାରେ ଏବେ ନାଁଟା?
ଲେଖିଦେବି।
ପାଠ ପଢୁଛୁ? କୋଉ କ୍ଲାସ?
11 ମ।
କେତେ ମ?
11 ମ।
ଆରେ, ଏମିତିକା ସ୍କୁଲ କୋଉଠି ଅଛି?
ଆମର କଦର୍ଥନଗର ଗନ୍ଧର୍ବ କଲେଜରେ।
ତୋ ମାଷ୍ଟର କିଏ ରେ?
ମାଷ୍ଟର ଘୁଷୁରୀ ସେନ, ଯୋଉ ଥୋଡ଼ା ମହାପିଲା ଗୋଟିଏ ଥୋଡ଼ି ଦର।
ତତେ ବୁଦ୍ଧି ବିଦ୍ୟା କେମିତି ଦେଇଛନ୍ତି?
ବୁଦ୍ଧି ସାକ୍ଷାତ ମାଇଲି କୁକୁର ଭଳିଆ।
ହଉ, ସୁନ୍ଦର ଭାବେ ଲେଖେ।
ସେଇଟା ଆଜ୍ଞା, ଏଟା କଳା ପଟାଟା ବ୍ଲାକ୍ ବୋର୍ଡ।
ଆଉ ଖଡି?
ସେଇଠି ଏଇଟା ଖଡ଼ିଟା। ଏ ଖଡ଼ି ଟିକେ ଜାଣିଛନ୍ତି ଆଜ୍ଞା? ଆମେ ସବୁ ରାଣ୍ଡି ପୁଅ ଏଇ ନାଟରେ ଭେଟ। ଏଇଟା ନବଘନ ଆଜ୍ଞାଙ୍କର ଭଙ୍ଗା ସିଲେଟ।
ତୋର ମଧ୍ୟ ବାପା ନଥିବାକୁ ତମ ଆରେ ସବୁ ରାଣ୍ଡି ପୁଅ କଣ କହିଲୁ?
ଆମେ ସବୁ ରାଣ୍ଡି ପୁଅ ଏଇ ନାଟରେ ଭେଟ। ମୁଁ ସିନା ପୁଅ ଖାଲି ରାଣ୍ଡି ପୁଅ, ତୁ ତ ରାଣ୍ଡି ପୁଅ ଖଦେଇ ଘୋଡ଼ା ବୋଲଛି ମତେ ପଇସା ନୋଡ଼ା।
ସହଜେ ରାଣ୍ଡି ପୁଅଟାକୁ ତୋ ମା ପାଖକୁ ସବୁବେଳେ ମାଷ୍ଟେ ଯାଇ ଯାଇ, ଆମର ନବନ ମାଷ୍ଟେ ଗୁରୁ ସବୁବେଳେ ଯାଇ ଯାଇ ତତେ ନାଟ ଭିତରେ ଭରି କରିଦେବେ।
ମତେ ମାରିଦେଲେ ଭିତରେ ଆଉ କାଢୁନାହାନ୍ତି ଆଉ।
ହଉ, ବଡ ବଡ ଅକ୍ଷର କରି ଲେଖେ।
ଲେଖିଲି ଆଜ୍ଞା।
ହଁ।
ଏଇଟା ଆଜ୍ଞା।
ହଁ।
ଏକାନି ଗୋଟେ ଏମିତି, ଏକାନି ଗୋଟେ ଏମିତି, ମଝିରେ ତ ଗୋଟେ ଏମିତି। ଆଉ ମଝିରେଟା ଟିକେ ଲେଙ୍ଗେଟା, ହଁ, ମାଙ୍କଡ଼ାଟା ଆଜ୍ଞା, ସେଟା ମଝିଟା।
ମଝିଟା।
ଏପଟେ କଟି ଗଲେ କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ, ଏପଟେ କଟି ଗଲେ କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ, କଟି ଗଲେ ହେଉଥିବୁ ଖାଲି, କଟି ଗଲେ ହେଉଥିବୁ ଖାଲି, କକ କକ କକା କକା କକ କକ ଟକ ଟକ କକ କକ ଟକ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶାଳ ଘରେ ରହି ମୁକ, ଶାଳୀ ଘରେ ରହି ମୁକ, ମଜା ମାରୁଛି ରାଜା, ଛାଡ଼ିଦିଅ ଛାଡ଼ିଦିଅ ଆଜ୍ଞା। କଟକ ସହର ଆଜ୍ଞା, କଟକ ସହର 52 ବଳି 53 ବଜାର, ଶ୍ରେଷ୍ଠ ବଜାର ବାଲୁ ବଜାର। ବାଲୁ ବଜାରରେ ମୋର ବାହାଘର।
କଟକରେ ବନ୍ଧୁ କରୁଛୁ ଆଁ?
ହଁ, ଦୂରବନ୍ଧୁ କୃପା ସିନ୍ଧୁ ଆଜ୍ଞା।
ହେଲେ ହୟରେ କେତେ ଦୂର ପଳେଇଛୁ ଆଁ?
ହଁ।
ସୁନ୍ଦର ସୁନ୍ଦର ଦେଖିକି ପଳେଇଛୁ ଆଁ?
ହଁ।
ବନ୍ଧୁ ସୁନ୍ଦର ନା ପିଲାଟା ସୁନ୍ଦର?
ନାଇଁ, ବୋଉ ହଉଥାଉ କାଣି, କିନ୍ତୁ ହୋଇଥିବ କଟିକି ଆଣି।
ବାବା ବାବା, ଏ ସାଡ଼େ ବହୁତ ସମୟ ହେଲାଣି, ବୁଝିଲୁ?
ହଁ, ହବନି କି ସମୟ?
ଏ ଆମର ଏ ଜାଗାକୁ ହରି ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ହାଡ଼ିଆ ଅର୍ଜୁନ ଆଇବ ଆମ ସାହିରେ। ହାଡ଼ିଆ ଅର୍ଜୁନ ସତ ଭାକୁଡ଼ା ପିଲା ହାଡ଼ିଆ ଆଇବ। ମୋର 10 ଟଙ୍କା ନେଇଛି, ମାଗିଲେ ହେଲେ ହାଡ଼ିଆ ଦଉନି। ଆମ ଘର ପାଖରେ ତା ଘର ଆଜ୍ଞା, ହାଡ଼ିଆ ଅର୍ଜୁନର।
ହରେ ଦଗଲବାଜି ପିଲା ଶଳା, ତତେ ହାରିଆ ଅର୍ଜୁନ କହିଲି।
ଆଉ କାହାକୁ?
ହରି ଅର୍ଜୁନ ମାନେ ଦ୍ୱିତୀୟ କୃଷ୍ଣ, ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବେ।
ଓ, ମହାଭାରତର କଥା କହୁଛନ୍ତି ଆଜ୍ଞା?
ହଁ।
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ।
ବେଶ।
ହେଲେ କଣ କରିବ ବୋଲଛି ଆଜ୍ଞା ଏଠି?
ଜାଗାଟା ତୁ ଝାଡୁ ମାରି ଚାଲିଯା।
ଆଁ? ଆଜିକାଲି ମୁଁ ଆଉ ସେ କାମ କରୁଛି କି ଆଜ୍ଞା?
ଏଇଆ କଣ କରୁଛୁ ତୁ?
ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା।
କଣ କରୁଛୁ?
ମୋର ଚାକିରି ହେଇଯାଇଛି ଆଜ୍ଞା।
କଣଟା ହେଇଯାଇଛି?
ମୋର ଚାକିରି ହେଇଯାଇଛି ଆଜ୍ଞା।
ଏଇଟା କି କଟିଂ?
ଏଇଟା ଛିଙ୍କ କାଟିଂ।
ମୋର ଚାକିରି ହେଇଯାଇଛି।
ଆରେ।
ବ୍ରହ୍ମପୁର ସୁଲଭ ଶୌଚାଳୟରେ ମୋର ଚାକିରି ହେଇଯାଇଛି ଆଜ୍ଞା।
ବ୍ରହ୍ମପୁରରେ ପାଣି କାଢୁଛୁ ନା?
ଆଜ୍ଞା, ପାଣି କଡ଼ା ଡ୍ୟୁଟିଟା ମତେ ଦେଇନାହାନ୍ତି।
ଆଉ କଣ ଝାଡୁ ମାରୁଛୁ?
ମୋର ସ୍ପେଶାଲ ପ୍ରେଷ୍ଟିଜ ଅଛି, ଝାଡୁ କିଏ ମାରିବା ଆଜ୍ଞା?
ଆଉ ପଇସା ରଖୁଛୁ କିରେ?
ଚୋରଉଛି ବୋଲି ପଇସା ପତ୍ର ଦାୟିତ୍ୱ ମତେ ଦଉନାହାନ୍ତି।
ଆଉ କଣ ନାଳ କାଢୁଛୁ କିରେ?
ନାଳ କିଏ କାଢିବ, ଝାଡୁ କିଏ ମାରିବ ଆଜ୍ଞା? ନାଳ କିଏ କାଢିବ, ଝାଡୁ କିଏ ମାରିବ? ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା। ନାଳ କିଏ କାଢିବ, ଝାଡୁ କିଏ ମାରିବ? ମୁଁ ଲେଟ୍ରିନ୍ ଯାଉଛି ଆଜ୍ଞା।
ବାବା ବାବା ବାବା, ର ର, ଚାକିରି ଷ୍ଟାଇଲ ଓଭର ହେଇଯାଉଛି ର। ଆରେ, ସ୍ପେଶାଲ ଚାକିରି ଏଇଟା।
ସ୍ପେଶାଲ ଚାକିରି ଢଙ୍କା ବାଲ୍ଟି।
ଏସବୁ ତତେ ମିଳିଛି ସବୁ ସେଇଠୁ ନା?
ହଁ।
ଏ ସାର୍ଟକୁ ସବୁ ଲୁଙ୍ଗି?
ହଁ, ସବୁ ମିଳିଛି, ଏଇଟା ମିଳିଛି।
ହଉ ହଉ, ହେଲେ ତୁ ଏ କୁଆଡ଼େ ରେ? ଏ ଯୋଉଟେ ପଳା ସେଠି କଣ ଛପୁଛୁ ବେ?
ତୁ ବୋପାର ଜାଗାରେ ଥୁକିଲି କି ବେ?
କଣଟା?
ତୁ ବୋପାର ଜାଗାରେ ଥୁକିଲି କି ବେ? ରାଜପଥ ରାଜଦଣ୍ଡରେ ଥୁକିଲି।
ହେଲେ ତୁ ଏ କାମ କରୁନୁ?
ନାଇଁ ଆଜ୍ଞା।
ହେଲେ ଆଉ କିଏ କରିବ ବୋଲି କହିଲୁ?
ମୋ ମାଇପ।
ତାକୁ ଡାକିଲୁ, ଡାକିଲୁ।
ଆମର ଡବଲ ଚାକିରି ଆଜ୍ଞା। କେତେ ସେଇଠି ମାରିଦେଲେ, ମୋ ମାଇପଟାକୁ ଏଇଠି ମାରିଦେଲେ।
ତାକୁ ଡାକିଲୁ, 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 ଡାକିଲୁ।
ଆଜ୍ଞା, ଗୁଣ୍ଡଗୋଳ ଗୁଣ୍ଡଗୋଳ ମାଟଗୋଳ କୁଳିଗୋଳ ଆଜ୍ଞା, ଗୁଣ୍ଡଗୋଳ ମାଟଗୋଳ କୁଳିଗୋଳ।
ଆଉ କିଏ ଡାକିବ?
ତମେ ଡାକୁନ ଆଜ୍ଞା, ତମେ ଡାକୁନ। ତମର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛ, ତମେ ଡାକିବ ନା ଆଜ୍ଞା।
ତା ନାଁଟା କଣ କହ?
ତା ନାଁ
କଣ?
ନାନୀ।
ଆରେ, ଏମିତି କଣ ନାଁ ରେ ତୋ ସ୍ତ୍ରୀର?
ଆଉ ଆଗର ନା ଝଟା ରେଖି ପାଟ ଖଦଲଣି ହାଳିଆଣି ଏ ସିଷ୍ଟମ ଉଠିଗଲା ଆଜ୍ଞା। ଏବାର ଷ୍ଟାଇଲ ନା କନ୍ନେ ମନ୍ନେ ଥନ୍ନେ ସନ୍ନେ କନ୍ନେ ଟୁନ୍ନେ ରୁନ୍ନେ। ମୋ ମାଇପ ନା ନାନୀ।
ଆଧୁନିକ ନା?
ଷ୍ଟାଇଲ ନା।
କି ହଉ, ଚୁପ ନା, ମୁଁ ଡାକିଦେଲି।
ଷ୍ଟାଇଲ? ଡାକିଦିଅ।
ନାଁଟା?
ନାନୀ, ନାନୀ।
ନାନୀ, ନାନୀ ଡାକିଲି।
ଡାକିଦିଅ।
ଏ, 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 ନାନୀ ଆସିଲୁ, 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 ଦେଖିଲୁ। କଣ ହେଲା ରେ? କଣ ହେଲା ରେ? ଆରେ, ଡାକିଲି କହିଲୁ, କଣ ହେଲା?
ଆଜ୍ଞା।
ହଁ।
ମୋ ଜାତିଟା ସିନା ଛୋଟ, ଗଣ୍ଠି ଯାହା ଖାଲି ମୋଟତି।
କି ଗଣ୍ଠି ରେ?
ତମକୁ ଏବେ ଅପରେସନ କଲି।
ଇଏ କି ଅପରେସନ?
ଅପରେସନ କଲି, ସନ୍ଧି ବିଚ୍ଛେଦ।
ଓ, ମତେ କହୁଛୁ, ସେ କଥା ସିଆଡ଼େ ଥାଉ, ଆଗ ପ୍ରଶ୍ନଟେ ପଚାରିବି। ପଚାରେ ଦେଖିବା, ଜାଣିଥିଲେ କହି।
ମୋ
ଇଏ କଣଟା କହିବ?
ମୋ
କଣଟା ସେ ପ୍ରଶ୍ନଟା ଲାଜ କରୁଛି। ହଁ, ତୋ ତୁଣ୍ଡରେ ବାଇଟା ମାରିବା କଥା।
ମୋ ମାଇବୁଡ଼ା ଯଦି ତମ ନାନୀ ହେଲା, ମୁଁ ତମର କଣ ହେବି?
ରା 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 ରା, ହଇରେ ପୁଅ, ଏ ଶୁଣ, ଜାତିଟା ସିନା ପୁଅ ତୋର ଛୋଟ, କି ଗଣ୍ଠିର ପୁଅ ତୋର?
ଆଣ୍ଟ ଗଣ୍ଠି ଆଜ୍ଞା।
ଏ ଗଣ୍ଠିର ଉତ୍ତର ମୁଁ ତୋତେ କହିପାରିବିନି। ଆମର ସେକ୍ସନ ମାଷ୍ଟର ଥିଲେ ମିଶେ କେଣେ କହିଲେ କହିପାରନ୍ତି।
ଖାଖନ ଗ୍ରାଜୁଏସନ ମାଷ୍ଟର।
କଣ ରେ ପୁଅ, ଏ ଖାଖୁନ, କହ, କଣ କହିଯା, କହିଯା।
ମୋ ମାଇପୁଡ଼ା ଯଦି ଟିଙ୍କା ଆଜ୍ଞାଙ୍କର ନାନୀ ହେଲା, ମୁଁ ତାଙ୍କର କଣ ହେବି?
ତୁ ତାଙ୍କର ଶଳା ହବୁ, ଶଳା।
ଛି କାମା।
ହେଲାନି?
ହେଲାନି ଆଜ୍ଞା, କାଟୁ ଖାଇଗଲା।
କିଏ କିଏ କହିପାରିବନି, ଯାହା ଜଣା ପଡୁଛି ତୁ କହିଦେ।
ମୁଁ କହିଦେବି।
ଇଏ କେତେ ଆନନ୍ଦ ହଉଛି କହିବାକୁ।
ପଚାରିଲେ ବି କହିପାରିବିନି।
ନା, ରଙ୍କ ପାରେ ହଉଛି।
ମୋ
ହଁ, କହ କହ। ତୋ ମୁହଁ କି ଆଉ କଣ?
ମୋ ମାଇପୁଡ଼ା ଯଦି ତମ ନାନୀ ହେଲା, ମୁଁ ଏଇ ତମ ଜୋଇଁ।
କୋଉଠି ମୋ ଜୋଇଁଟା ଥାଇକିରି ଓକଲାଲି କି ଅଣ୍ଡାଳି ହଉଛି। ଆରେ ଆରେ, ଏ ପଲସରା ଗ୍ରାମର କେତେ ଲୋକ ତ ଜ୍ୱାଇଁ ରେ। ଆରେ ନାନୀ, ନାନୀ ପଠେଇଛି କୁଆଡ଼େ?
ଏ ଜୋଇଁ, ଏ ପିଲା ମାମୁ।
ସେଟାକେ ସେଟାକେ।
ଏ ମନିମା, ଚାଲିଆ ଚାଲିଆ ଚାଲିଆ।
ବାଗିଆ ଶୂନ୍ୟ ମାଇପ, ପଇସା ନଉ ମଦ ପାଟି କରୁ ଫଡ଼ା କରିବେ।
ଏ ଏ ଏ ଏ ଏ, ଶୁଣ ଶୁଣ, ବା ବା ବା, ନିଶା ହେଇଗଲାଣି, ବସ ଘରେ।
ହଇ କିଏ ଶାନ୍ତେ?
କଣ ହେଲା ଲୋ ମା?
ଆମର ତାଙ୍କୁ ଦେଖିଛ କି ବା?
ଆମର ତାଙ୍କୁ?
ହେ, ମୋ ମଧୁଆର ବାପାକୁ ହେ।
କୋଉ ମଧୁଆର ବାପା?
କହିଲେ ମୋ ଘଇତାକୁ ହେ।
ହାଲୋ, ଏମିତି କହିଲେ ମୁଁ ତତେ କହିପାରିବିନି ଲୋ।
ଆଉ?
ଦେଖେ, ବାବୁଙ୍କର ଦୁର୍ବଳ କାର୍ଯ୍ୟ ଉପଲକ୍ଷେ ନାଟକଟେ ଲଗେଇଛନ୍ତି। ଆମର ଚତୁଃପାର୍ଶ୍ୱରେ କେତେ ଲୋକ ବସିଛନ୍ତି। ଏ ଭିତରେ ସେ ଲୋକଟା କୋଉଠି ଅଛି, ତାର ଖୁଣ ଦେଲେ କଣ କହ, ମୁଁ ତତେ କହିବି।
ଛି, ଛି, ତାର ପବନ ଖୁଣ କଥା କହିଲେ ଆମ କୂଳକୁ ଲାଜ ମାଡୁଛି ସାନ୍ତେ, ଟିକେ ହେଲେ ସୁନ୍ଦର ନାହିଁ।
ହାଲୋ, ଲାଜ କଲେ ମୁଁ ତତେ କେମିତି କହିବି ଲୋ?
ହେଲେ କହିଦେବ।
କାଇଁ କାଇଁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବ ନା ତାଳ ଗଛରୁ ଅଧେ, ଚିକଣ ବୋଲିବ ସମାନ ଖଜୁରୀ ଗଛର ଅଳି ଆଣିଛି ସାନ୍ତେ, ଏମିତିକା ଲୋକ।
ମୁଣ୍ଡଟା କେମିତିକା?
ମୁଣ୍ଡଟା ତାର ହଣ୍ଡା ଭଳିଆ।
କାନ ଯୋଡ଼ିକା?
କାନ ତା ଗୁଲାପରି।
ଆଖି ଦୁଇଟି?
ଆଖି ପୁରା ମଣ୍ଡା ତାଟିଆ ଭଳିଆ।
ଆଉ ତାର ଜିବୁଟା?
ଜିବୁଟା ଶାବଳ ଭଳିଆ।
କେମିତି ତା ପାଖରେ ତୁ କାଳ କାଟୁଛୁ? ତୁ ଯେମିତିକା ଲୋକଟା କହିଲୁନି, ସେମିତିକା ଲୋକ ଜଣେ ଏବେ ଆଜ୍ଞା ମୋ ସାଙ୍ଗରେ ପିଚି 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 ହେଲା।
ଆଉ କୁଆଡେ ଗଲା?
ମତେ କହିଲା କେମିତି ହେଇଥିଲା ଖାଦ୍ୟଟା। ତିନି ଲୋକର ଖାଦ୍ୟ ଭିଡ଼ି ଦେଇଛି। ମତେ କହିଲା, ଆଜ୍ଞା, ଏ ଗାଁରେ ପୋଖରୀ କୁଆଡେ ବୋଲି, ଆଉ ଯୋଉ ମହାଦେବ ମନ୍ଦିର ନାହିଁ ସିଆଡ଼େ ଦେଖିଲୁ, ଖାଇଲା ଲୋ।
କଥା କଲ ହେ, ତମେ ଘରକୁ ନ ବଣି ଦେଇ କଣ ମହାଦେବ ମନ୍ଦିର ଆଡେ କେମିତି ପଠେଇଦେଲ ବା?
ଏବେ ଆଜ୍ଞା ଗଲା ଜାଲ।
ମୁଁ ଗଲେ କଣ ଚିହ୍ନି ପାରିକି ସାନ୍ତେ?
ଏଇ ଆଜି ଯାଏଁ ତ ସ୍ୱାମୀକି ତ ଚିହ୍ନିନୁ।
ନାଇଁ।
କେତେ ବର୍ଷ ହେଲା ବାହାଘର?
12 ବର୍ଷ ଅଧେ ହେଲା।
କେମିତି ତାକୁ ଚିହ୍ନି?
ସବୁ ତ ଗୋଟିଏ ଥର ଦେଖିଛି ଆଉ।
ଆଉ ସବୁବେଳେ ସେ କୁଆଡେ ରହେ?
ସବୁବେଳେ ଖାଲି ସେ ସୁରଟରେ ତ ଥାଉଛି।
ସୁରତ କଣ କରୁଥିବେ ସୁରତ?
କହୁଥିଲେ କଣ କମ୍ପାନୀରେ ରହିକି ଛଞ୍ଚଉଛି।
ଛଞ୍ଚ ନା, ଛଞ୍ଚା ଚଲଉଛି।
ହଁ, ହେଇଥିବ ସେଟା ଏକା।
ସୁରତର କୋଉ ଜାଗାରେ ବା?
ଏ ଯୋଉ ଅମରି ଲଟା।
ଏଇ ଅମରିନଟା ସୁରତରେ କୋଉଠି ଅଛି?
ଅଛି ଅଛି, ସିଏ ତ ମତେ ଫୋନ କରିକି ଡାକିଥିଲା ଆଉ, ହଇଲୋ ମୁଁ ଅମରି ଲଟାରେ ଅଛି ଆ।
ଗଲୁ ତୁ?
ଯାଇଥିଲି।
କେତେ ଦିନ ରହିଲୁ?
ଗୋଟେ ମାସ ରହିକି ପଳେଇ ଆଇଲି।
ଏଇ ଏତେ ଦୂର, ଏତେ ବଡ ସହରକୁ ଯାଇ ପଳେଇ ଆଇଲୁ କାହିଁକି?
ସେଟା କି ଭାଷା କହୁଛନ୍ତି, ମୋ ପାଟିରେ ତ ହେଲାନି ଆଉ।
ସେ ଭାଷାଟା ହେଲାନି, ଆଉ ଯେମିତି ପଳେଇଲୁ ତା ପାଖକୁ ପେଟ ହେଇଗଲା ତୋର କଣ ଗ୍ୟାଷ୍ଟ୍ରିକ୍ ନା କଣ?
ଏବେ ପର୍ଯ୍ୟନ୍ତ ଭଲ ହେଇନି।
ହେଇଲୁ ଇଆଡେ ପଳେଇଲାଣି ଆଉ ଏଇଠି।
କୋଉଟା?
मुझे पीने का शौक नहीं, पीता हूँ गम भुलाने को। मुझे पीने का शौक नहीं, पीता हूँ गम भुलाने को। मेरी याद मिटाने को मुझे पीने का शौक नहीं, पीता हूँ गम भुलाने को, पीता हूँ गम भुलाने को। ପିଇବି, ମରିବି, ମରିବି, ପିଇବି ବେ। କଳା ଝାଡ଼ା ହେଲା ପର୍ଯ୍ୟନ୍ତ ପିଇବି ବେ।
କଣ କହିଲୁ, କଳା?
କଳା ଝାଡ଼ା ହେଲା ପର୍ଯ୍ୟନ୍ତ ପିଇବି।
ଯାହା ଜଣା ପଡୁଛି ସରଜୁ କଳା ଝାଡ଼ା ଧରିଦେଲା ହେଲେ ଆଉ ବଞ୍ଚିବାର ନାହିଁ।
ମଲେ ହେଲେ ପିଇବି ହେଲା।
ହଇ କି ସାନ୍ତେ?
ହଁ।
ଏଇଟା ତମଟା ହେଇଥିବ।
କି କଣ ହେଲା?
ବାଇଆଟା କିନି ମୋଟା ବୋଲି କହୁଛ ହେ, ଦେଖୁନ ଦେଖ କିନି ହଉଛି, ଦେଖ ଭଲ କି ଦେଖ।
କୋଲା ବାରେ, କୋଲା ବାରେ।
ଏମିତି କେବେଠୁ ହଉଛି?
ଏଇଟା
କୋଲା ବାରେ, କୋଲା ବାରେ, କୋଲା ବାରେ, କୋଲା ବାରେ।
କେଉଁଟା?
କୋଲା ବାରେ, କୋଲା ବାରେ, ୟା ବାପା ମା, କୋଲା ବାରେ, କୋଲା ବାରେ, କୋଲା ବାରେ, କୋଲା କୋଲା ବାରେ।
ସିଏ ତ ହେଇଯାଇଛି ଆଉ।
କୋଉଠି ଦେଖି ଦେଇଛି କଣଟା?
ହଁ।
ହରେ, ତୁ ବାଇଆଟା ନା, ବାଇଆଟା ନା?
କିଏ ବେ? କିଏ ବାୟା? ବାୟା କିଏ ବେ?
ତୁ ତୁ ତୁ।
କିଏ ବାୟା? କିଏ ବାୟା? ତୁ ବାୟା, ତୁ ବାୟା, ତୁ ବାୟା, ତୁ ବାୟା, ତୁ ବାୟା, ତୁ ବାୟା, କିଏ ବାୟା? କିଏ ବାୟା? ମୁଁ ବାୟା ନାହିଁ ଆଜ୍ଞା।
ଆଉ?
ଆୟା ମାୟା ଖାୟା, କୋଠାର ଉଞ୍ଚ ପିଣ୍ଡା ଦେଖିକିରି ଶୋଇଆ, କାମ ପଡ଼ିଗଲା ନା ମୁଁ ବାୟା।
ଜାଣି ବାୟା।
ମୁଁ ବି ବାୟା। ସଚିନ ତେନ୍ଦୁଲକର ଦିନକୁ କେତେଟା ଛକା ଫୁଟିଛି ବୋଲେ ମୁଁ ଜାଣିଛି। ଏ ସିନେମାର ହିରୋ ହିରୋଇନ ମାନେ କେତେ ରକମର ଡ୍ରେସ୍ ଚେଞ୍ଜ କରୁଛନ୍ତି, ସେ କଥା ମୁଁ ଜାଣିଛି। ଏ ଭାରତ ବର୍ଷରେ କୋଉଠି ନକ୍ସଲଟି, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ, କୋଉଠି କିସ ହଉଛି, ସବୁ କଥା ମୁଁ ଜାଣିଛି।
ଆଉ କୋ କଥା ତୁ ଜାଣୁନୁ ରେ?
ମାତ୍ର କୋଉ ଦୋକାନରେ କେତେ ବାକି ଅଛି ମୁଁ ଜାଣୁନି ଆଜ୍ଞା।
ଏ ଝିଅ, ଏ ଝିଅ, ଏ ଝିଅ।
ହଇ କି
ଆଲୋ, ଏମିତି କଣ ବୁଲି ପଡିଲୁ? ଆ ଝିଅଟା ଝିଅ କହିବି ନା କଣ ପୁଅ କହିବି?
କି ମୋର କଣ ନାଁ ନାହିଁ କି? ଏମିତି ନ ଜାଣିଲା ହେଲେ କେମିତି ପଚାରୁଛ ହେ? ଆମ ଘରକୁ ଆସୁଥିଲ ପରା ହେ ବାଜା ତିଆରି କରିବାକୁ। ଆମ ଖଟରେ ବସିକି ପିଉଥିଲ ଚା।
ଆମର ଚା ପିଉଥିଲୁ?
କେମିତି ଜାଣିପାରୁନ ହେ?
ହବ କେତେବେଳେ ସମୟରେ ତମ ଘରେ କିଏ ଦଉଥିଲା ଚା ପିଉଥିଲୁ ରେ ପୁଅ?
ଆମ ଘରେ ଖଟରେ ବଇକିରି ମୋ ମାଇପ ଦଉଥିଲା, ଚା ପିଉଥିଲୁ।
କେମିତି ଜାଣିପାରୁନ?
ତୁ କା ଝିଅ ଲୋ?
ମୁଁ ମଧୁହାଡ଼ିର ଝିଅ।
ଇଏ ମଧୁଆର ଝିଅ କି?
ହଁ।
ତୋ ନାଁଟା କଣ ଟି?
ମୋର ଚାରିଟା ନାଁ।
ଏଡେ ଗେଲ ସରିଗଲା। କାଇଁ କାଇଁ, କଣ ନାଁ?
ଗୋଟେ ନାଁ ହେଲା ରଙ୍ଗ।
ରଙ୍ଗବତୀ।
ବତୀ ନାଇଁ କି ଛତି ନାଇଁ, କାଟେ ସିଆଡେ ଖାଲି ରଙ୍ଗ। ଆଉ ଗୋଟେ ନାଁ ହେଲା ମୀନାକ୍ଷୀ, ଆଉ ଗୋଟେ ନାଁ ହେଲା ଦୀପାଳି, ଆଉ ଗୋଟେ ନାଁ ହେଲା ନାଣ୍ଡି।
ଭାରି ଭଲ ନାଁ ଯାକ ଲୋ।
ହଁ।
ତୋର କେତେଟା ନାଁ ରେ?
ମୋର ତା ଉପରେ ଆଉ ଗୋଟେ ଅଧିକ।
ଚାବାସ, ଯେତେ ହେଲେ ଅଣ୍ଡ୍ରା ପିଲା।
କୁଳୁ କୁଳୁ ଅଣ୍ଡ୍ରା ପିଲା।
କହିଦେ ଆମର ନାଁ ଯାକ।
ଫାଷ୍ଟ ନାଁ ହେଲା ମୋର ଫିଲ୍ମ ଷ୍ଟାଇଲ ନାମ ମୀନା।
ତା ନାଁ ମୀନାକ୍ଷୀ ହେଲେ?
ମୋ ନାଁ ମୀନା ଖାଁ।
ଆଉ ଗୋଟେ ଦୀପାଳି ବୋଲି କହିଲେ?
ମୋ ନାଁ ସରିତା।
ସେମାନେ ମ୍ୟାଚିଂ ଉପରେ ନାଁ ଦେଇଛୁ ନାହିଁ। ଆଉ ଗୋଟେ ନାଣ୍ଡି ବୋଲି କହିଲା?
ମୋ ନାଁ ଅଣ୍ଡା।
ବୋଲେ ତମ ଦି ଜଣ ଯାକର ଉଠୁନି ରେ?
ଉଠୁଛି, ଉଠିଲେ ହେଲା ଆମେ ତାରାତାରିଣୀ ପାହାଡ଼ରେ ଯାଇ ଚାଞ୍ଚି ଦଉଛୁ।
ଆଉ ଲାଷ୍ଟ ନାଁଟା କଣ ତୋର?
ଲାଷ୍ଟ ନାଁ ହେଲା ଗୋଟେ ବାଳକୃଷ୍ଣ।
ବାବା ବାବା।
ଆଉ ଗୋଟେ ନାଁ ଶାବଳ ଚୋର।
ଏ ଶାବଳ କାହିଁକି ଚୋରି କରୁଥିଲୁ?
କୁଲିଆରେ ଥିଲା ବେଳକୁ ମୁଁ ମାଇପ ବେଲିଓ ଯେତେକ ଶାବଳ ହାବୁଡ଼େ ପଡ଼ିବ, ଦି ଗଡ଼ି କରିକିରି କାଖରେ ଜାକିକି ଧରି ପଳେଇ ଆଉଥିବ।
କଣ ତାକୁ ଦରକାର କି ଶାବଳ ଗଇଟା?
ଲୁହାକୁ ଆଳୁ, ଲୁହାକୁ ଆଳୁ।
ବେଶୀ ଲୁହା ଦେଇକିରି ଆଳୁ ଖାଇବ ନାହିଁ।
ଇଏ ବାପା, ଆଳୁ ଖାଇ ହାଡ଼ି ହାଡ଼ି ମେଲେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଆବାଲ୍ୟ ବୃଦ୍ଧ ବନିତା ସଭ୍ୟ ଜାଣିବେ।
ଖାଉଛି, ଆଳୁ ଆଣୁଛି, ସବୁବେଳେ ଆଣୁଛି ଯେ ଏ ବଡ ବଡ ଆଳୁ ଏକା ଧରିକି ଆଉଛି, ମତେ ଦେଖିଲେ ଡର ଲାଗୁଛି।
ଦେଶୀ ଆଳୁ।
ଏ ଯୋଉ ଟିକେ ଆଡ଼େ ଦେଲେ ରକ୍ତ ନିକଳିଲା ଭଳିଆ।
ମୋ ହାତେ ପହଞ୍ଚି ଆଳୁ।
ଏ ରଙ୍ଗ ବୋଲଛି, ମୁଁ ଜାଣିକିରି ବାୟା ଭଳିଆ ହଉଛି ନା ଜାଣିକିରି ନିଶା ହେଇଗଲା।
ଅ।
ଆଜି କାହିଁକି ହଉଛି ନା ସବୁବେଳେ?
ସବୁବେଳେ ହେ, ସେ ବୋତଲଟାକୁ ପାଟିରେ ପୁରେଇକି ଏକା ଖାଉଛି।
ହଉ ଲୋ, ମଦ ଖାଉଛନ୍ତି ଲୋକମାନେ, ଖାଉ ଇଏ ତୋ ସ୍ୱାମୀ। ମାତ୍ର ରାତି ଗୋଟେ କାଠ ଭଳିଆ ଶୋଇ ପଡୁଛି ନା?
କାଳେ କହୁଛ ସେ କଥା? ସେ ବୋତଲଟାକୁ ତ ପାଟିରେ ପୁରେଇ ଦେଇକି ରାତି ଯାକ ଶୋଇବନି, ଖାଲି busy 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 ଏକା ହଉଛି।
ସେ ଶୋଇବନି କି ତତେ ଶୁଆଇ ଦେବନି।
ନା।
ଏମିତି ହେଲେ ତ ତୋର ପେଟ ହେଇଯିବ ଲୋକ।
ସେମିତି ଏକା ହଉଛି ନା।
ତା ମଦ ନିଶା ପାଇବା ଛଡେଇ ଦେ।
ଆଜି ପୁରାପୁରି ଛଡେଇ ଦେବି।
ନିଶା କର ହେ ମତେ ବିଶ୍ୱ ବିହାରୀ, ନିଶା କର ହେ ମତେ ବିଶ୍ୱ ବିହାରୀ, 100 ଟଙ୍କା ଆଣିଥିଲି ସବୁ ଗଲା ସରି, ନିଶା କର ହେ ମତେ ବିଶ୍ୱ। ମା ମଲିଗଲି ମା, ମା ମଲିଗଲି ମା। କଣ କଲା ସେ?
କେମିତି ଲାଗୁଛି?
ହଁ, ଭଲ ଲାଗିଲା।
ଦେଖ ଦେଖ, ଚାରିପଟ ଯା ସବୁ ଦେଖାଯାଉଛନ୍ତି ନା?
ଇଉଡୁବା ଇଉଡୁବା, କେତେ ଲୋକ।
ଲୋକ କବେ।
କେତେ ଲୋକ, କେତେ।
ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ।
କୁଆଡ଼େ?
ତୋ ପଛଆଡ଼େ।
ମୋ ପଛଆଡ଼େ?
ହଁ।
ମୋ ପଛଆଡ଼େ ତମ ଗାଇଟା।
ବୁଲିକି ଦେଖ ମା।
ଇଏ ବାପା।
କିଅଣ୍ଡ ଦେଖିଦେଲା ବା।
ଇୟା ବାପା ମା ଗୋ।
କଣଟା?
ମାଙ୍ଗ, ଏ ମାଙ୍ଗ କାଙ୍କେ।
କାଙ୍କେ କଣ ରେ, ତୋ ଭାରିଜାରେ।
ଏ ଭାଇଜା, ଭାଇଜା, ଭାଇଜା।